ମିଶ୍ର ବିଜୁ ଜନତା ଦଳର ରାଜ୍ୟସଭା କ୍ୟାଣ୍ଡିଡେଟ୍, ସେ ନାମାଙ୍କନ ଭରିସାରିଛନ୍ତି। ବର୍ତ୍ତମାନ କମନ୍ କ୍ୟାଣ୍ଡିଡେଟ୍ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆପଣ ଦେଖିବେ। ବର୍ତ୍ତମାନ ନୋମିନେସନ୍ ତାଙ୍କର ଫାଇଲ୍ ହେଇଛି, ଅର୍ଥାତ୍ ସେ ନାମାଙ୍କନ ଭରିଛନ୍ତି। ସେ ସମ୍ପର୍କରେ ବର୍ତ୍ତମାନ ତାଙ୍କର ଯେଉଁ ରହିଛି, ନାମାଙ୍କନ ଭରିବା ବେଳେ ଯେଉଁ ଓଥ୍ ନିଅନ୍ତି, ସେ ଓଥ୍ ମଧ୍ୟ ବର୍ତ୍ତମାନ ଡକ୍ଟର ଦତ୍ତେଶ୍ୱର ହୋତା, ସେ ବର୍ତ୍ତମାନ ରାଜ୍ୟସଭା କରାଯାଉଛି। ରାଜ୍ୟ କଂଗ୍ରେସର ପ୍ରଭାରୀ ମିଶ୍ର ବିଜୁ ଜନତା ଦଳର ରାଜ୍ୟସଭା କ୍ୟାଣ୍ଡିଡେଟ୍, ସେ ନାମାଙ୍କନ ଭରିସାରିଛନ୍ତି। ବର୍ତ୍ତମାନ କମନ୍ କ୍ୟାଣ୍ଡିଡେଟ୍ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆପଣ ଦେଖିବେ। ବର୍ତ୍ତମାନ ନୋମିନେସନ୍ ତାଙ୍କର ଫାଇଲ୍ ହେଇଛି, ଅର୍ଥାତ୍ ସେ ନାମାଙ୍କନ ଭରିଛନ୍ତି। ସେ ସମ୍ପର୍କରେ ବର୍ତ୍ତମାନ ତାଙ୍କର ଯେଉଁ ରହିଛି, ନାମାଙ୍କନ ଭରିବା ବେଳେ ଯେଉଁ ଓଥ୍ ନିଅନ୍ତି, ସେ ଓଥ୍ ମଧ୍ୟ ବର୍ତ୍ତମାନ ଡକ୍ଟର ଦତ୍ତେଶ୍ୱର ହୋତା, ସେ ବର୍ତ୍ତମାନ ରାଜ୍ୟସଭା କରାଯାଉଛି। ରାଜ୍ୟ କଂଗ୍ରେସର ପ୍ରଭାରୀ ଅଜୟ ଲଲ୍ଲୁ ମଧ୍ୟ ସେଠି ବସିଛନ୍ତି। ସେହିଭଳି ସନ୍ତୃପ୍ତ ମିଶ୍ରଙ୍କର ରାଇଟ୍ରେ ଯଦି ଆପଣ ଦେଖିବେ, ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ରାଇଟ୍କୁ ବସିଛନ୍ତି ବର୍ତ୍ତମାନ ଯିଏ ନାମାଙ୍କନ ଭରୁଛନ୍ତି, କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର, ଡାକ୍ତର ଦତ୍ତେଶ୍ୱର ହୋତା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ରହିଛି ସ୍ଥିତି, ଅର୍ଥାତ୍ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ବିଜେଡି ସୁପ୍ରିମୋ ଘୋଷଣା କରିଥିଲେ, ପରବର୍ତ୍ତୀ ସମୟରେ କଂଗ୍ରେସ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲା। ଏବେ ସେଇ ଦୃଶ୍ୟ ବର୍ତ୍ତମାନ ଏ ନାମାଙ୍କନ ବେଳେ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ଷ୍ଟ୍ରେନ୍ଥ ଶୋ, ଅର୍ଥାତ୍ 16 ତାରିଖରେ, ମାର୍ଚ୍ଚ 16 ତାରିଖରେ ନିର୍ବାଚନ ଅଛି, ଫଳାଫଳ ବାହାରିବ, କିଏ ଜିତିବ କିଏ ହାରିବ ସିଏ ଅଲଗା କଥା। କିନ୍ତୁ ତା ପୂର୍ବରୁ ଯେଉଁ ଗୋଟେ ପତିଆରା ପ୍ରଦର୍ଶନ, ଗୋଟେ ଷ୍ଟ୍ରେନ୍ଥ ଶୋ ଏଇଠି ଦେଖିବାକୁ ମିଳିଛି। କାରଣ ଏଠି କଂଗ୍ରେସ, ବିଜୁ ଜନତା ଦଳର ବିଧାୟକମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ରାଜ୍ୟର ସ୍ୱାର୍ଥ ପାଇଁ ଜଣେ ଡାକ୍ତରଙ୍କୁ, ଅର୍ଥାତ୍ ତାଙ୍କର ଯେଉଁ ରହିଛି ଦୀର୍ଘ ବର୍ଷର ଅନୁଭବ ରହିଛି, ଅଭିଜ୍ଞତା ରହିଛି, ସେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କର ଯେଉଁ ରହିଛି ଅବଦାନ ରହିଛି, ତାକୁ ଦୃଷ୍ଟିରେ ରଖିକି ଏଭଳି ଏକ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେଇଥିଲା। ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ବିଧାନସଭାରେ ଦେଖିବାକୁ ମିଳୁଛି, ଅର୍ଥାତ୍ ଦଳର ଗୋଟେ କମନ କ୍ୟାଣ୍ଡିଡେଟ୍ ପାଇଁ ସମସ୍ତେ ଏକାଠି ହେବା, ଆଉ ଇଏ ଗୋଟେ ଷ୍ଟ୍ରେନ୍ଥ ଅଫ୍ ଶୋ। ଆଉ ସମସ୍ତେ ଗୋଟିଏ କଥା, ଯେଉଁ କଥା ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲୁ, 2002ର ରାଜ୍ୟସଭା ନିର୍ବାଚନକୁ ନେଇକି ଚର୍ଚ୍ଚା କରାଯାଉଛି। ଆପଣ ଜାଣିଛନ୍ତି, ସେତେବେଳେ ସିକ୍ରେଟ ବାଲାଟରେ ଭୋଟିଂ ବ୍ୟବସ୍ଥା ଥିଲା ରାଜ୍ୟସଭା ନିର୍ବାଚନ। କିନ୍ତୁ ଆ ଭିତରେ ପରିବର୍ତ୍ତନ ହେଇସାରିଛି। କାରଣ 2002ରେ ଯେଉଁ ରାଜ୍ୟସଭା ନିର୍ବାଚନ ହେଇଥିଲା, ସେତେବେଳେ ଦିଲ୍ଲୀପ ରାୟ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଥିଲେ। ଏବେ ମଧ୍ୟ ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ କିଛି ସମୟ ପରେ ଦିଲ୍ଲୀପ ରାୟ ମଧ୍ୟ ଆସିବେ ନାମାଙ୍କନ ଭରିବା ପାଇଁ। ଏଠି ନାମାଙ୍କନ ଭରୁଛନ୍ତି ବର୍ତ୍ତମାନ ଡାକ୍ତର ଦତ୍ତେଶ୍ୱର ହୋତା। ଅଲରେଡି ନାମାଙ୍କନ ଭରି ସାରିଛନ୍ତି ଡକ୍ଟର ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ର, ମନମୋହନ ସାମଲ ଆଉ ସୁଜିତ କୁମାର, ଏ ତିନୋଟି ସିଟ୍ରେ କୌଣସି ନାହିଁ, କିନ୍ତୁ ଦ୍ୱନ୍ଦ୍ୱ କିଛି ନାହିଁ। ଦ୍ୱନ୍ଦ୍ୱ ରହିଛି ଚତୁର୍ଥ ଆସନକୁ ନେଇକି। ଚତୁର୍ଥ ଆସନରେ ଯଦି ଆପଣ ଦେଖିବେ, ମିଳିତ କ୍ୟାଣ୍ଡିଡେଟ୍ ହିସାବରେ ଦଳର ଯେଉଁ ସଂଖ୍ୟା ରହିଛି, କଂଗ୍ରେସ, ବିଜେଡି ଆଉ ସିପିଏମ୍, ଆକୁ ମିଶାଇଲେ ସିଏ ଆରାମସେ ନିର୍ବାଚିତ ହେଉଛନ୍ତି। କିନ୍ତୁ କଥା ରହିଛି କ୍ରସ୍ ଭୋଟିଂର କଥା, କାରଣ ଇଏ ନଜିର ମଧ୍ୟ ପୂର୍ବରୁ ରହିଛି। ରାଜ୍ୟସଭା ନିର୍ବାଚନରେ 2002ରେ ଦିଲ୍ଲୀପ ରାୟ କ୍ରସ୍ ଭୋଟିଂ ମାଧ୍ୟମରେ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ଏବେ ଯେତେବେଳେ ଆପଣ ଦେଖିବେ, ପୁଣି ଥରେ ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଅର୍ଥାତ୍ ସିଏ ଆଉ କିଛି ସମୟ ପରେ ନାମାଙ୍କନ ଆର କ'ଣ ଇମ୍ପାକ୍ଟ ରହିବ, କ'ଣ ଫଳାଫଳ ହେବ, ସେତେବେଳେ ମଧ୍ୟ କୁହାଯାଉଥିଲା। ଯେତେବେଳେ ଦିଲ୍ଲୀପ ରାୟ ଯେତେବେଳେ 2002 ମସିହାରେ ଜିତିଲେ, ସେତେବେଳେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା, କାରଣ ସରକାର ଥିଲା, ମିଳିତ ସରକାର ସେତେବେଳେ 2002ରେ ମସିହାରେ ଥିଲା। କାରଣ 2002ରେ ବିଜେପି ଆଉ ବିଜେପିର ମିଳିତ ସରକାର। ଆପଣ ଏବେ ଦେଖିପାରୁଥିବେ ନାମାଙ୍କନ ଦାଖଲର ଦୁଇ ସେଟ୍ ନାମାଙ୍କନ ଦାଖଲ। ବର୍ତ୍ତମାନ ଡାକ୍ତର ଦତ୍ତେଶ୍ୱର ହୋତା ସିଏ ମଧ୍ୟ ନାମାଙ୍କନ ଭରିଛନ୍ତି। ଅର୍ଥାତ୍ ଯେଉଁ ମିଳିତ କ୍ୟାଣ୍ଡିଡେଟ୍ ରହିଛନ୍ତି, ଗୋଟେ ଦଳ ତରଫରୁ ଯଦି ଆପଣ ଦେଖିବେ, ଏଠି ଗୋଟେ ଲଢ଼େଇ, ଗୋଟେ ବିଜେଡି କଂଗ୍ରେସ ଭର୍ସେସ୍ ଭାରତୀୟ ଜନତା ପାର୍ଟି, ଏଇ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଗୋଟିଏ ଆସନରେ, ଯେଉଁ ଆସନରେ ଯଦି ଆପଣ ଦେଖିବେ, ସେଠି ଭକ୍ତ ଦାସ ବସିଛନ୍ତି। ଆଉ ଗୋଟିଏ ଧାଡ଼ିରେ ଯଦି ଆପଣ ଦେଖିବେ, ଭକ୍ତ ଦାସ ବସିଛନ୍ତି, ନବୀନ ପଟ୍ଟନାୟକ ବସିଛନ୍ତି, ଏମାନେ ସମସ୍ତେ, ନରସିଂହ ମିଶ୍ର ବସିଛନ୍ତି। ତେଣୁ ଇଏ ଗୋଟେ ରାଜ୍ୟସଭା ନିର୍ବାଚନକୁ ନେଇକି ଗୋଟେ ପାୱାର ଶୋ, ଗୋଟେ ଷ୍ଟ୍ରେନ୍ଥ ନାମାଙ୍କନ ବେଳେ ଦେଖେଇଛନ୍ତି ବିଜେଡି କଂଗ୍ରେସ, ଏକଥା କୁହାଯାଇପାରେ।